ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଆଉ କମ୍ ସମୟରେ ଗୋଟେ ବହୁତ ହି ସୁନ୍ଦର ରେସିପି ବନେଇବା। ଏହି ରେସିପି ସହିତ ଆପଣ ରୁଟି ପରଟା ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଗରମ ଭାତ ସାଙ୍ଗରେ ମଧ୍ୟ ଏଇଟାକୁ ସାଇଡ଼୍ ଆଇଟମ୍ ଭାବେ ଆପଣ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଠି କିଛି ପରିବାକୁ କାଟି ନେଇଛି। ପରିବାରେ ଏଠି କିଛି ଅମୃତଭଣ୍ଡା, କଖାରୁ, ଗାଜର, କାଙ୍କଡ଼, ଆଳୁ ଆଉ କିଛି ପୋଟଳକୁ କାଟି ନେଇଛି। ଏପଟେ ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହୋଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଗୋଟେ ଚାମଚ ଛେଚା ଅଦା ପକାଇଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପାଇଁ ଏଟାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜି ନେବା। ତାପରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେଇଦେବା, ଦୁଇଟି ଶୁଖିଲା ତେଜପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ମସଲାରୁ ତେଲ ଅଲଗା ହେବା ଯାଏଁ ତାକୁ ଭଲ ଭାବରେ ଆମେ କଷି ନେବା। ମସଲା ଭଲ ଭାବରେ କଷି ହେଇଯିବା ପରେ ଆମେ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ତ ପରିବାକୁ ଦେଖନ୍ତୁ, ମୁଁ ଏଠି ଭାଜି ନାହିଁ, ଏଇଭଳି କଞ୍ଚା କଞ୍ଚା ହିଁ ଦେଉଛି। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ପାଣି ଦେଇ ଏଟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ କଡ଼େଇକୁ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଡ଼େଇରୁ କଭର୍ ଖୋଲି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ପରିବା ସବୁ ଆମର ତଳେ ଲାଗିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 5 ମିନିଟ୍ ପରେ କଭର୍ ଖୋଲିକି ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଥିରେ ମୁଁ ମାତ୍ର ଅଧା କପ୍ ହିଁ ପାଣି ଦେଇଥିଲି, କିନ୍ତୁ ପରିବାରୁ ଆମର କେତେ ସାରା ପାଣି ବାହାରିଲାଣି। ତେଣୁ ଏ ରେସିପିରେ ପାଣି ଦେବାର କୌଣସି ବି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ଆମର ପରିବା ସବୁ କେତେ ବଢ଼ିଆ ସେ ସିଝି ଯାଇଛି। ପାଖାପାଖି ଲୋ ଫ୍ଲେମ୍ରେ ମୁଁ ଏଇଟାକୁ 15 ମିନିଟ୍ ସିଝେଇ ନେଇଛି। ଏଇଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଇ ଲାଷ୍ଟରେ ସେଥିରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣ ତରକାରୀ, ଏଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଭାତ ସାଙ୍ଗରେ ଆପଣ ଚାହିଁଲେ ଏଇଟାକୁ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ଖାଇପାରିବେ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।